କଟାକ୍ଷ। ବଜେଟକୁ ବିରୋଧ କରିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ଦାବି କରିଛି, ବଜେଟରେ ଛାତ୍ର ଓ କୃଷକମାନଙ୍କ ପାଇଁ କିଛି ଯୋଜନା ନାହିଁ। ଏହି ଫମ୍ପା ବଜେଟକୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନଠାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ନଳିନୀ ନାୟକ କହିଥିଲେ, କେନ୍ଦ୍ର ସରକାର ବଜେଟ କେବଳ ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇଛି।
ଏବଂ ଏ ବଜେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୃଷି ବଜେଟ୍। କେବଳ 6000 ବର୍ଷକୁ ଦେଇଦେଲେ ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ତା ନୁହେଁ। ଏ ବଜେଟ୍ରେ କୃଷକମାନଙ୍କର ଯେଉଁପରି ଭାବରେ ତାଙ୍କର ଆୟ ବଢ଼ିବ, ସେହିପରି ଭାବରେ କୃଷକମାନଙ୍କ ପାଇଁ କିଛି ନାହିଁ, ମଣ୍ଡି ପାଇଁ କିଛି ନାହିଁ, ଏମ୍ଏସ୍ପିର ପ୍ରାବଧାନ ଏ ବଜେଟ୍ରେ କିଛି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଏ ବଜେଟ୍ ହେଉଛି ନୈରାଶ୍ୟଜନକ ବଜେଟ୍।
ଏ ଯେଉଁ ବଜେଟ୍ 2023ର ଯେଉଁ ବଜେଟ୍ ହେଇଛି, ଏଥିରେ ଯୁବକମାନଙ୍କ ପାଇଁ କିଛି ସୁଯୋଗ ନାହିଁ ଏବଂ ଛାତ୍ରମାନଙ୍କ ପାଇଁ ବି କିଛି ସୁଯୋଗ ନାହିଁ ଏବଂ ଚାଷୀମାନଙ୍କ ପାଇଁ କିଛି ସୁଯୋଗ ନାହିଁ। ଯେଉଁଭଳି ଭାବରେ ମୋଦି ସରକାର କହିଥିଲେ 2 କୋଟି ଯୁବକମାନଙ୍କ ପାଇଁ ଚାକିରି ଦେବେ, ଏଥିରେ ଚାକିରି ବି ନାହିଁ। ଏହି ବିରୁଦ୍ଧରେ ଆମେ ଆଜି ଏ ବଜେଟକୁ ବିରୋଧ କରି ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ କରାଯାଇଥିଲା।
କଂଗ୍ରେସ ଭବନରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି କହିଛନ୍ତି, ବିଜେଡି ସରକାର ହକି ବିଶ୍ୱକପ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ କୃଷକମାନଙ୍କ ଟଙ୍କା ଆକାଉଣ୍ଟକୁ କେବେ ଯିବ?
ଏ ଯେଉଁ ଅସୁବିଧା ଅଛି, ତାକୁ ସମାଧାନ କରିବାର ବାଟ ଫିଟିଗଲାଣି। ସିଏସ୍ଓ କହୁଛନ୍ତି ଏକ ତ୍ରୁଟି ଅଛି, ଯେଉଁ ତ୍ରୁଟି ପାଇଁ ପଇସା ଯାଇପାରୁନି। ଏଇଟା କ'ଣ ତ୍ରୁଟି ଆମକୁ ଜଣେଇ ନାହାନ୍ତି। ଜିଲ୍ଲାପାଳଙ୍କୁ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଁ ନିଜେ ଫୋନ୍ କରିଥିଲି। ସେ କହିଲେ ମୁଁ ବୁଝୁଛି। ପ୍ରକୃତ ତଥ୍ୟ ତାପରେ ଆସିଲା, ରାଜ୍ୟ ସରକାରଙ୍କ ପାଖରେ ସେ ପ୍ରକାର ବଜେଟ୍ ନାହିଁ, ପଇସା ନାହିଁ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି। ରାଜ୍ୟ ସରକାର ଯେତେବେଳେ 57 ଲକ୍ଷ ମେଟ୍ରିକ୍ ଟନ୍ର ଧାନ କିଣିବା ପାଇଁ ଚିନ୍ତା କଲେ, ସେଥିପାଇଁ କେତେ ଆନୁମାନିକ ମୂଲ୍ୟର ଅର୍ଥ ଆବଶ୍ୟକତା ତାର ଯୋଜନା କରିଥିବେ ଏବଂ ସେଥିପାଇଁ ସେତିକି ପଇସା ରଖିଥିବା କଥା। ସେ ପଇସାକୁ ରଖିନାହାନ୍ତି, ଦୋଷ ଦେଉଛନ୍ତି କେନ୍ଦ୍ର ଦେଇନାହିଁ ତେଣୁ ଆମେ ଦେଉନାହୁଁ, କେନ୍ଦ୍ର ଦେଲେ ଆମେ ଦେବୁ। ତାହେଲେ ଓଡ଼ିଶାର ଚାଷୀ କାହାର? ଓଡ଼ିଶାର ଚାଷୀ କାହା ପାଖରେ ଯାଇକି ଧାନ ବିକିଛି? ଧାନ ବିକିଛି ଓଡ଼ିଶାର ସରକାରକୁ। କିଏ ଧାନ କିଣୁଛି? ଓଡ଼ିଶା ସରକାର ଧାନ କିଣୁଛି କେନ୍ଦ୍ର ସରକାର ପାଇଁ। ପଇସା କିଏ ଦେବ? ଓଡ଼ିଶା ସରକାର ଦେବେ। ଜାନୁଆରୀ ମାସ 11 ତାରିଖରୁ ଯେଉଁ ଚାଷୀ ଆଜି ବିକିଛି, ତା ପରିବାର ଖର୍ଚ୍ଚର ଆବଶ୍ୟକତା ଅଛି କି ନାହିଁ? ସେ କେଉଁଠୁ ଋଣ କରିଥିବ କି ନାହିଁ? ତା ପରିବାର ଆବଶ୍ୟକତା, ସେ ଧାନ ବିକିଲେ ତାର ପରିବାର ଚଳାଇବ, ତାର ଆବଶ୍ୟକତାକୁ ପୂରଣ କରିବ। ମାସ ମାସ ଧରି ପଇସା ଦିଆଗଲାଣି, ତେଣୁ ତା ପଇସାର ସୁଧ କିଏ ଦେବ? କାହିଁକି ଦିଆଗଲା ନାହିଁ? 1100 କୋଟି ଟଙ୍କା ଖର୍ଚ୍ଚ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ହକି ଖେଳ କରିପାରୁଛନ୍ତି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାସ୍ତାଘାଟ, କାନ୍ଥ ବାଡ଼ ସବୁଆଡ଼େ ଆଲୋକୀକରଣ କରାଯାଉଛି, ସାଜସଜ୍ଜା କରାଯାଉଛି। ଓଡ଼ିଶାର କୃଷକ କ'ଣ ଏତେ ନ୍ୟୁନ, ଏତେ ତଳ ସ୍ତରକୁ ଯାଇପାରିଛି? ତାର ପଇସାକୁ ଆଜି ମାସେ ଅଧିକ କାଳ ଦିଆଯାଉନାହିଁ। ନା ସିଏସ୍ଓ, ନା ସିଭିଲ୍ ସପ୍ଲାଏ ସେକ୍ରେଟାରୀ, ନା ମନ୍ତ୍ରୀ, କେହି ପଦେ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହୁନାହାନ୍ତି କ'ଣ ପ୍ରକୃତର ଘଟଣା, କାହିଁକି କୃଷକ ପାଉନାହାନ୍ତି। ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି ବାଲେଶ୍ୱର ଜିଲ୍ଲାର।
ସରକାର ଜାଣିଶୁଣି ଚାଷୀମାନଙ୍କୁ ହତାଶ କରୁଛନ୍ତି, ଭଣ୍ଡଉଛନ୍ତି, ଭୂତଉଛନ୍ତି ଏବଂ ପ୍ରତାରିତ କରୁଛନ୍ତି। ପଦ୍ମପୁର ଉପନିର୍ବାଚନ, ସେଇଭଳି ଅନେକ ଯେତେବେଳେ ଉପନିର୍ବାଚନ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଭୋଟ ପାଇଁ, ତ ପୁରା ଏକଦମ ଦିନ ରାତି ଏକାକାର ହେଇଯାଉଛି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାରେ କାହିଁ ବିଳମ୍ବ ହେଉଛି? ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଉ। ଯଦି 7 ଦିନ ଭିତରେ ସରକାର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଦିଅନ୍ତି, ଆମେ ଓଡ଼ିଶାର ପ୍ରତ୍ୟେକ ସିଏସ୍ଓ ଅଫିସ ସାମ୍ନାରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ସିଏସ୍ଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦେଶ କିଷାନ କଂଗ୍ରେସ, ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଧାରଣା ଦିଆଯିବ। ଏ ସରକାର, ମୁଖ୍ୟମନ୍ତ୍ରୀ କ'ଣ ହେଉଛି ରାଜ୍ୟରେ ଏପର୍ଯ୍ୟନ୍ତ ଜାଣି ବି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କର ପ୍ରାପ୍ୟ ପ୍ରଦାନ କର।
ନରେନ୍ଦ୍ର ମୋଦି ଛେ ଛେ, ନରେନ୍ଦ୍ର ମୋଦି ଛେ ଛେ, ଦେଖ ଦେଖ, ବିଜେପି ଡାଉନ ଡାଉନ। ଯୁବ ବିରୋଧୀ ମାନେ ପଡ଼ିବ ନିଶ୍ଚୟ।
କେନ୍ଦ୍ରୀୟ ବଜେଟ୍ ଛି ଛି, କୃଷି ବିରୋଧୀ କେନ୍ଦ୍ରୀୟ ବଜେଟ୍ ଡାଉନ ଡାଉନ। ନରେନ୍ଦ୍ର ମୋଦି ଧିକ୍ ଧିକ୍, ନିର୍ମଲା ସୀତାରମଣ ଡାଉନ ଡାଉନ। କେନ୍ଦ୍ରୀୟ budget down down. ଛାତ୍ର ବିରୋଧୀ, ଯୁବ ବିରୋଧୀ କେନ୍ଦ୍ରୀୟ ବଜେଟ୍ ଛି ଛି।